ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳୁ ଉଠିକି ଫାଷ୍ଟ ମୋତେ ଲିମ୍ବ କଢ଼ ମିଳିଯାଇଥିଲା, ତାକୁ ବାଛି ନେଉଛି। ଦେହ ପାଇଁ ବହୁତ ଭଲ ସତ, କିନ୍ତୁ ମୁଁ ଖାଏନି ଯେହେତୁ ପିତା ଲାଗେ ବହୁତ। ୱାନ୍ ଇୟର୍ ଏବଭ୍ ହେଇଯିବ ୱାସିଂ ମେସିନ୍ ଇନଷ୍ଟଲ୍ କରିନଥିଲୁ, କଜ୍ ଘରେ ଆଉ ଗୋଟେ ୱାସିଂ ମେସିନ୍ ଥିଲା। ବଟ୍ ଯେମିତି ଖରା ହେଉଛି ନା, ଭାବିଲି ତାକୁ ଓପନ୍ କରିକି ଦେଖିବି। ଦେଖିଲା ବେଳକୁ ସତରେ ଫଙ୍କୁ ହେଇ ଆସିଥିଲା ଭିତର। ତାକୁ ଇନଷ୍ଟଲ୍ କରିବା ପାଇଁ କମ୍ପାନୀ ବାଲାଙ୍କୁ ଫୋନ୍ କରିଦେଇଥିଲି। ଦେନ୍ ରୋଷେଇ ଘରକୁ ଯାଇ ମାଛ ବେସରକୁ ଛୋଟ ଚିଙ୍ଗୁଡ଼ି ଦେଇକି ବନ୍ଧାକୋବି କରି ବନେଇ ଦେଇଥିଲି ଆଉ ବହୁତ ୟମି ହେଇଥିଲା ମାଛ ବେସର। କାହାକୁ ମାଛ ବେସର ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜିଓ ଫାଇବର ଲଗେଇବୁ ଲଗେଇବୁ ବୋଲି ବହୁତ ଦିନ ହେଲାଣି ଆମେ ଡିସାଇଡ଼୍ କରୁଥିଲୁ, ବଟ୍ ଲଗେଇ ପାରୁନଥିଲୁ, ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ଲଗେଇଦେଲୁ। ଆଉ ନେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତାର ସଲ୍ଭ ହେଇଗଲା। ଏମିତି ମୋର ଦିନଟି ଯାଇଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିଦେବେ। ଯେମିତି ଖରା ହେଉଛି, ସବୁ କେୟାରଫୁଲି ଘରେ ରୁହନ୍ତୁ ଆଉ ବହୁତ ସାରା ଥଣ୍ଡା ଜିନିଷ ଖାଆନ୍ତୁ। କୋଲ୍ଡ ଡ୍ରିଙ୍କସ୍ ତ ବିଲକୁଲ ବି ନୁହେଁ।